ପଞ୍ଚାୟତ ନିର୍ବାଚନରେ ଏବେ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା ଆଗାମୀ କେଇଟା ଦିନ ଥିବାବେଳେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା ନନ୍ଦପୁର ବ୍ଲକର ସଦର ମହକୁମାର ଗ୍ରାମ ପଞ୍ଚାୟତ ନନ୍ଦପୁର ଗ୍ରାମ ପଞ୍ଚାୟତର ମୁଖିଆ କିଏ ହେବେ, ଏ ନେଇ ଅଙ୍କ କଷା ଆରମ୍ଭ ହୋଇଯାଇଛି। ସେପଟେ ଜନତା ଜନାର୍ଦ୍ଦନଙ୍କ ମନରେ କ'ଣ ରହିଛି, କେମିତି ମୁଖିଆ ଚାହୁଁଛନ୍ତି ନନ୍ଦପୁରବାସୀ? ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର ସବୁଠୁ ବଡ଼ ବ୍ଲକ ହେଉଛି ନନ୍ଦପୁର ବ୍ଲକ। ନନ୍ଦପୁର ବ୍ଲକରେ 23 ଗୋଟି ଗ୍ରାମ ପଞ୍ଚାୟତର ମୁଖ୍ୟ ଗ୍ରାମ ପଞ୍ଚାୟତ ନନ୍ଦପୁରରେ 18ଟି ୱାର୍ଡକୁ ନେଇ ଗଠିତ ହୋଇଛି। ନନ୍ଦପୁରରେ ବହୁ କୀର୍ତ୍ତିରାଜି ମନ୍ଦିର ମାଳିନ ସାଙ୍ଗକୁ ନନ୍ଦପୁର ସଦର ମହକୁମାରେ ଏସ୍ଡିପିଓଙ୍କ କାର୍ଯ୍ୟାଳୟ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ବ୍ଲକ କାର୍ଯ୍ୟାଳୟ ଏବଂ ବିଭିନ୍ନ ସରକାର କାର୍ଯ୍ୟାଳୟର ବ୍ଲକ ସ୍ତରୀୟ କାର୍ଯ୍ୟାଳୟ ରହିଛି। ଦିନକୁ ହଜାର ହଜାର ଲୋକ ନନ୍ଦପୁର ଗ୍ରାମ ପଞ୍ଚାୟତକୁ ଆସୁଛନ୍ତି। ନନ୍ଦପୁର ଗ୍ରାମ ପଞ୍ଚାୟତର ବିଭିନ୍ନ ସାହି ଓ ବସ୍ତିରେ ଏବେ ବି ସମସ୍ୟାରେ ଜର୍ଜରିତ ହୋଇଛି। ନା ଖୁଣ୍ଟରେ ଜଳୁଛି ବତି, ନା ନାଳରେ ଗଡ଼ୁଛି ପାଣି। ଅଳିଆ ଆବର୍ଜନା ପରିପୂର୍ଣ୍ଣ ନନ୍ଦପୁର ସାହି ବାସିନ୍ଦା ବୁଦ୍ଧିଜୀବୀ ମହଲରେ ଏବେ ଅସନ୍ତୋଷ ପ୍ରକାଶ ପାଇବାରେ ଲାଗିଛି। ତେବେ ଆସନ୍ତୁ ଜାଣିବା ନନ୍ଦପୁର ଗ୍ରାମ ପଞ୍ଚାୟତର ମୁଖିଆ କିପରି ହେବେ, ସେ ନେଇ ବୁଦ୍ଧିଜୀବୀ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଛି।
ମୋ ନାଁ ଶିବପ୍ରସାଦ ବେବର୍ତ୍ତା, ମୁଁ ନନ୍ଦପୁର ବାସିନ୍ଦା।
ଆଜ୍ଞା, ଯେଉଁ ପଞ୍ଚାୟତ ନିର୍ବାଚନ ଚାଲିଛି, ଦେଖି ଆସୁଛୁ ନନ୍ଦପୁର ଇତିହାସରେ ଏକ ବିରାଟ କିମ୍ବଦନ୍ତୀ ରହିଥିଲେ ମଧ୍ୟ ନନ୍ଦପୁର ଗ୍ରାମ ପଞ୍ଚାୟତର ଯେଉଁଭଳି ଉନ୍ନତି ହେବା କଥା ତାର ବିକାଶ ହୋଇପାରି ନାହିଁ। ବିଭିନ୍ନ ସମୟରେ ଅଭିଯୋଗ ବି ହେଉଛି। ତ ଚଳିତ ପଞ୍ଚାୟତ ନିର୍ବାଚନରେ ନନ୍ଦପୁରବାସୀ କେଉଁ ଭଳି ମୁଖିଆ ବାଛିବେ ନନ୍ଦପୁର ପଞ୍ଚାୟତର?
ନନ୍ଦପୁରର ସର୍ବାଙ୍ଗୀନ ଉନ୍ନତି ପାଇଁ ସେମିତିଆ ଆଖି ଦୃଶିଆ କ୍ୟାଣ୍ଡିଡେଟ୍ ତ ବର୍ତ୍ତମାନ କିଏ ନାହାନ୍ତି, କିନ୍ତୁ ସରକାରଙ୍କର ଏଇ ଯେଉଁ ତ୍ରିସ୍ତରୀୟ ନିର୍ବାଚନରେ ଆମେ ତ ଭୋଟ ଦେବୁ, ନିହାତି ଭାବରେ ଦେବୁ। ବର୍ତ୍ତମାନ ସୁଦ୍ଧା ତର୍ଜମା କରିନୁ ଆମେ, କିନ୍ତୁ ଗାଁର ରାସ୍ତାଘାଟ, ବତି ଖୁଣ୍ଟ ଏସବୁ ଜିନିଷ ତ ସବୁବେଳେ ପ୍ରୋବ୍ଲେମ୍ ରହୁଛି। ରାସ୍ତାଘାଟ ତ ନିର୍ମଳ ନାହିଁ, ସଫାସୁତୁରା କିଛି ରହୁନାହିଁ। ଯାତ୍ରା ପର୍ବପର୍ବାଣୀ ଆସିଲେ ଯାହା ସଫା କରନ୍ତି, କିନ୍ତୁ ସେଇଟା ଗୋଟେ ଗୋଟେ ସପ୍ତାହ ମାସେ ପାଇଁ, ତାପରେ ଯଥା ପୂର୍ବରୁ ତଥା ପୂର୍ବରୁ। ବତି ଖୁଣ୍ଟ ମାନେ ଲାଇଟ୍ ମାଳ ମାଳ, କିନ୍ତୁ
ଦିନରେ ଜଳୁଛି, ରାତିରେ
ଦିନରେ ଜଳୁଛି, ରାତିରେ ନାହିଁ।
ନା, ବିଜୟ କୁମାର ପାଢ଼ୀ।
ଆଜ୍ଞା, ବର୍ତ୍ତମାନ ଯେଉଁ ପଞ୍ଚାୟତ ନିର୍ବାଚନ ଆରମ୍ଭ ହେଇଗଲାଣି, ତ ନନ୍ଦପୁରବାସୀ କେଉଁ ଭଳିଆ ଦକ୍ଷ ସରପଞ୍ଚ ବାଛିବେ ଆଉ ନନ୍ଦପୁର ପଞ୍ଚାୟତର ମୁଖିଆ କରିବେ?
ଆମେ ଚାହୁଁଛୁ ଜଣେ ଭଲ କ୍ୱାଲିଫାଇଡ଼ ଥିବ, ଆଉ ଯିଏ ପଲିଟିକ୍ସ ବିଷୟରେ ଟିକେ ଜାଣିଥିବ, ସରପଞ୍ଚ ପଦବୀର କାମ କ'ଣ ସେଇଟା ଟିକେ ଜାଣିଥିବ, ସେମିତି ଭଳି କ୍ୟାଣ୍ଡିଡେଟ୍ ହେଲେ ଭଲ ହୁଅନ୍ତା। କିନ୍ତୁ ବର୍ତ୍ତମାନ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଠିଆ ହେଇଛନ୍ତି, କାହାର କ୍ୱାଲିଫିକେସନ୍ ନାହିଁ, କେବଳ ନିଜ ସ୍ୱାର୍ଥ ପାଇଁ ବୋଲି ସମସ୍ତେ କାମ କରୁଛନ୍ତି। ତେଣୁ ଏଇ ସରପଞ୍ଚ ସିଟ୍ ପାଇଁ ପ୍ରାୟ ମୁଁ ଭାବୁଛି ତିନି ଜଣ ଯାକ ସୁଟେବୁଲ୍ ନୁହଁ।
ନାଇଁ, ସେ ଭିତରେ ତ ଅଛନ୍ତି କିଛି ମେଟ୍ରିକ ପାସ୍ ମଧ୍ୟ ଅଛନ୍ତି।
ଆଜିକାଲି ମେଟ୍ରିକ ପାସ୍ ଲୋକ ଅ ଆ ମଧ୍ୟ ବୁଝୁନି। ତେଣୁ ମୁଁ ସେଇ କ୍ୱାଲିଫିକେସନ୍କୁ ଚାହୁଁନାହିଁ। ଅରିଜିନାଲ କ୍ୱାଲିଫିକେସନ୍ କ'ଣ ସେମାନଙ୍କର? ସେମାନେ ତ ଗାଁର ନାଁ ଜାଣିନାହାନ୍ତି କି ପଡ଼ାର ନାଁ ଜାଣିନାହାନ୍ତି। ସ୍ତ୍ରୀ ଲୋକ, ତାରେ ଘର ଭୁଆସୁଣି, ସେମାନେ କ'ଣ କରିବେ ନନ୍ଦପୁର ପାଇଁ? ଏଇଟା ସରକାରଙ୍କର ନିହାତି ବିଚାର କରିବା
ନାଇଁ ସାର୍, ଯାହା ହେଲେ ବି ନାମାଙ୍କନ ତ ହେଇଛି, କାହାକୁ ତ
ନାମାଙ୍କନ ହେଇଛି, ଆମେ ବାଧ୍ୟ, ସରକାରଙ୍କର ନିୟମ ମାନିବାକୁ ବାଧ୍ୟ। ତେଣୁ ଆମେ ବାଧ୍ୟରେ ଭୋଟ ନଦେଲେ ମଧ୍ୟ ଜଣେ win କରିବ।
ନାଇଁ, କ'ଣ କ'ଣ ଚାହିଁବେ ଜଣେ ମୁଖିଆଠୁ, କ'ଣ ଚାହିଁବେ ନନ୍ଦପୁରବାସୀ, କ'ଣ ଚାହିଁବେ?
ନନ୍ଦପୁର ପର୍ବ ଅଛି, ପର୍ବାଣୀ ଅଛି, ବିରାଟ ଆର ଆୟତନ। ଏଇଠି ମନ୍ଦିର, ପର୍ବପର୍ବାଣୀ ସବୁ କିଛି ଅଛି। ଏଇଟା ସବୁ କେମିତି ଚାଲିବ? ଏମାନେ ତ କିଛି ଜାଣିନାହାନ୍ତି। ଏ ଚାଲିବ କେମିତି ନନ୍ଦପୁର ସଂସ୍ଥା? ତାହେଲେ ଯେଉଁ ସରପଞ୍ଚମାନେ ଥିଲେ, ବର୍ତ୍ତମାନ ନନ୍ଦପୁର ସିଚୁଏସନ୍ ଦେଖିବେ, ଆପଣମାନେ ହିଁ ଜାଣିଥିବେ, କେଉଁ ରାସ୍ତା ନାହିଁ, ନାଳ ନାହିଁ, ନର୍ଦ୍ଦମା ନାହିଁ, କିଛି କାମ ନାହିଁ। କେବଳ ନିଜ ସ୍ୱାର୍ଥ ଛଡ଼ା କିଛି ନାହିଁ। ତେଣୁ ଆମେ କ'ଣ ଚାହିଁବୁ? ଏମିତି ସରପଞ୍ଚ ହେଲେ ବଡ଼ ଅସୁବିଧା ଏକା, ନହେଲେ ମଧ୍ୟ ଅସୁବିଧା ଏକା।
ମୁଁ ଅବସରପ୍ରାପ୍ତ ପ୍ରାଥମିକ ଶିକ୍ଷକ, ମୋ ଘର ନନ୍ଦପୁର।
ସାର୍, ପଞ୍ଚାୟତ ନିର୍ବାଚନ ଚାଲିଛି। ପ୍ରାର୍ଥୀମାନେ ବି ତାଙ୍କର ନିଜ ନିଜ ପ୍ରାର୍ଥୀପତ୍ର ଦାଖଲ କରି ପ୍ରଚାର କାର୍ଯ୍ୟ ଜୋରସୋରରେ ଆରମ୍ଭ କରିଛନ୍ତି। ତ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି ଆଜ୍ଞା, ନନ୍ଦପୁର ଭଳି ଗୋଟେ ଏକ ଭାଇଟାଲ ପଞ୍ଚାୟତ, ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର ନନ୍ଦପୁର ବ୍ଲକ ହେଉଛି ସବୁଠୁ ବଡ଼। ତତ୍ସହିତ ନନ୍ଦପୁର ଏକ ଭାଇଚାରାର ସହର। ଏଠି 12 ମାସରେ 13 ଯାତ୍ରା। ତା ସାଙ୍ଗକୁ କେଉଁ ଭଳି ପଞ୍ଚାୟତର ମୁଖିଆ ଆପଣ ମାନେ ଗ୍ରାମବାସୀ ବାଛିବେ, ଯିଏକି ନନ୍ଦପୁରର ବିକାଶ କରିବା ସହିତ ଏ ଯେଉଁ ଐତିହାସିକ ନନ୍ଦପୁରର କୀର୍ତ୍ତିରାଜିକୁ ସୁରକ୍ଷା ରଖିପାରିବ? କୁହନ୍ତୁ।
ଏକରେ ଆଜ୍ଞା ଶିକ୍ଷିତ ହେଇଥିବ, ଦ୍ୱିତୀୟରେ ସବୁ ଲୋକଙ୍କୁ ଆପଣେଇ ପାରୁଥିବ, ତୃତୀୟରେ ସିଏ ଲେଖାପଢ଼ା ଜାଣିଥିବ। ଜାଣିଥିଲେ ଲୋକର ଇମ୍ପ୍ରୁଭମେଣ୍ଟ କରିପାରିବ। ଯେହେତୁ ଜଣେ ସରପଞ୍ଚ ହେବ, ତାର ଦାୟିତ୍ୱ ବହୁତ, ସରକାର ବହୁତ ପାଣ୍ଠି ଆସେ, ସେଥିପାଇଁ ସେ ନିଜେ ଗୋଟେ ଜିନିଷ ପଢ଼ିବ ଆଉ ଲେଖିବ, ସବୁ ଜିନିଷ ଜାଣିବ, ତାର ସହିତ ମିଳାମିଶା କରିବ। ସେଥିପାଇଁ ଜଣେ ଶିକ୍ଷିତା ବି ସେ ଯେହେତୁ ଏଇଟା ଲେଡ଼ିସ୍, ଏଠି ଶିକ୍ଷିତା ଜଣେ ନାରୀଟେ ଦରକାର।
ମୋ ନାଁ ବିଶ୍ୱନାଥ ସିସା।
ବର୍ତ୍ତମାନ ପଞ୍ଚାୟତ ନିର୍ବାଚନରେ ଆଜ୍ଞା, ପଞ୍ଚାୟତବାସୀ କେଉଁ ଭଳିଆ ସରପଞ୍ଚ ସମିତି ଚାହୁଁଛନ୍ତି ଆଜ୍ଞା?
ନାଇଁ, ସମିତି ସରପଞ୍ଚ ବୋଲେ ଏଠି ସବୁବେଳେ କାଦୁଆ ହେଇକି ରହିଗଲା। ଶୁଣନ୍ତୁ, କୋଉ ଲୋକ ଆଇଲେ ମିଶା ସେ ପାଥର ବନ୍ଦ ବୋଲ ବନ୍ଦ ଗୋଟେ କରି ପାରିଲାନି ବୋଲେ ଏ ଦେଶ ଗାଁ ଦେଶ କରବାର ତ ଛାଡ଼, ଗାଁ ଗଣ୍ଡାରେ ସାଇ ସାଇ କରବାର ତ ଛାଡ଼, ପାଥର ବନ୍ଦ ଗୋଟେ କରି ନା ପାରିଲାନି ସରପଞ୍ଚ। ସେବେ କେମିତି କଲେ ନନ୍ଦପୁରଟା ସୁଧାରବ, ସେଟା ମୁଁ ଚିନ୍ତା କରି ବସୁଛି।
କେଉଁ ଭଳିଆ ଏବେ ଯେଉଁ ତିନି ଜଣ ପ୍ରାର୍ଥୀ ଅଛନ୍ତି ଆଜ୍ଞା, କେଉଁ ଭଳିଆ ପ୍ରାର୍ଥୀକୁ ଭୋଟ ଦେଲେ କେମିତି ଥିବ, ସେ ପ୍ରାର୍ଥୀ ପାଖରେ କ'ଣ ଦକ୍ଷତା ଥିବାର ଅଛି ଯେ ନନ୍ଦପୁରର ସେବା କରିପାରିବ?
ନାଇଁ, ପ୍ରାର୍ଥୀ ପାଖେ ବୋଲେ ଯେ ପରିଚାଳନା କଲାନି, ପ୍ରାର୍ଥୀ ତ ଯେଠି ଆଇଲା ସେ ତ କରେ ନାହିଁ, ଖାଲି ଲୋକ ଡାକି ବୋଲେ ପାଲାଇବୁ ପାଲାଇବୁ। ଶୁଣ, ଯେ ଯେ ପରିଚାଳନା କରିକି ଯେହେତୁ ପ୍ରାର୍ଥୀ ତ କଲାନି, ସେ ଲୋକ ଯଦି ଚିନ୍ତା କରବେ, ଚିନ୍ତା କରିକି ଭଲ ଭାବରେ ଚଲାଇବ ବୋଲେ ଆଉ ନନ୍ଦପୁରଟା ଭଲ ଇଏ ହବ।
ଲୋକ କେମିତି ଲୋକ ଚାହୁଁଛନ୍ତି ସେ ଭଳିଆ, କେଉଁ ଭଳିଆ ଲୋକ?
କୋଉ ଭଳିଆ ଲୋକ ବୋଲେ ଠେଲି ଫେଲି କରି ଯାଇ କହିପାରବାର ଅଛି, ଆଣି ପାରବାର ଅଛି, ସେମିତିକା ଲୋକକୁ ମୋର ମତାମତ।
ମୋ ନାଁ ରାମନାଥ ପଣ୍ଡା, ନନ୍ଦପୁର।
ସାର୍, ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ଯେଉଁ ଚାଲିଛି, ପ୍ରସାର ପ୍ରସାର ବି ଜୋରସୋରରେ ଚାଲିଛି। ତ ନନ୍ଦପୁର ଭଳି ଏକ ଗୁରୁତ୍ୱପୂର୍ଣ୍ଣ ଗ୍ରାମ ପଞ୍ଚାୟତ, 23 ଗୋଟି ଗ୍ରାମ ପଞ୍ଚାୟତର ମୁଖ୍ୟ ଗ୍ରାମ ପଞ୍ଚାୟତ, ସମସ୍ତ କାର୍ଯ୍ୟାଳୟର ମୁଖ୍ୟ କାର୍ଯ୍ୟାଳୟ ବି ଏଠାରେ ରହିଛି। ତ ନନ୍ଦପୁରବାସୀଙ୍କ ବିକାଶ ପାଇଁ କୋଟି କୋଟି ଟଙ୍କା ଗ୍ରାମ ପଞ୍ଚାୟତରେ ଆସୁଥିଲେ ବି ବିଭିନ୍ନ ସମୟରେ ଆର ବାଟମାରଣା ହେବା ସହ ଆର କିଛି ଉନ୍ନତି ହେଉନାହିଁ, ନନ୍ଦପୁର ଗ୍ରାମ ପଞ୍ଚାୟତର ବିକାଶ ହେଉନାହିଁ। ତ ଚଳିତ ନିର୍ବାଚନରେ ନନ୍ଦପୁରବାସୀ କିଭଳି ପଞ୍ଚାୟତର ମୁଖିଆ ବାଛିବେ, କ'ଣ ରହିଥିବାର ଅଛି ଦକ୍ଷତା?
ନନ୍ଦପୁରବାସୀଙ୍କର ମାନେ ସରପଞ୍ଚ ଯିଏ ହେବ ତାର ଟିକେ ଦକ୍ଷତା ଦରକାର, ଶିକ୍ଷାଗତ ଯୋଗ୍ୟତା ଟିକେ ଦରକାର। ଏସବୁ ଜାଗାର ଅଭାବ ପଡ଼ିଯାଉଛି ସବୁବେଳେ, ୱାନ୍ ସାଇଡ଼େଡ଼ ସବୁବେଳେ ସରପଞ୍ଚ ପଞ୍ଚାୟତଟା ଇଏ ହେଉଛି, ହେଲା ସିଲେକ୍ସନ୍ ହେଇଯାଉଛି। ତା ବାଦ ଯିଏ ସରପଞ୍ଚ ହେଉଛି ତାର ଯଦି ମାନେ ମେଲ୍ ଗୋଟେ ଥର, ପୁରୁଷ ଫିମେଲ୍ ଗୋଟେ ଥର ହେଉଛି, 5 ବର୍ଷ ପୁରୁଷ ହେଲେ 5 ବର୍ଷ ସ୍ତ୍ରୀ ହେଉଛି, ହେଲା ପରେ ସ୍ତ୍ରୀ କି ତାର ଇଏ କରିବାକୁ ପଡ଼ୁଛି। ତାର ଯିଏ ସରପଞ୍ଚ ଥିବ 5, ତା ସ୍ତ୍ରୀ ବି ହେଉଛି, ନହେଲେ ତା ପୁତୁରା ହେଉଛି, ନହେଲେ ତା ଝିଅରେ ହେଉଛି, ନହେଲେ ତା ରିଲେଟିଭ୍। ଏମିତି ଏଇ ଯେଉଁ ବଂଶଗତ ପରମ୍ପରାଟା ବହୁତ ଭୁଲ ହେଉଛି। ବଂଶଗତ ପରମ୍ପରା ଯେଉଁ ଚାଲିଛି ଚଳନ, ଏଗୁଡ଼ାକ ସବୁ ବନ୍ଦ କରିବା କଥା। ତା ବାଦେ ଟିକେ ଶିକ୍ଷିତ ନିହାତି ଦରକାର। ଟିକେ ଏଜୁକେଟେଡ଼ ମାସ୍ ହେଇଥିଲେ ଗୋଟେ ଅଫିସର ସାଙ୍ଗରେ କି ସରପଞ୍ଚ ମିନ୍ସ DPO ସହିତ, କଲେକ୍ଟର ସହିତ, ସବ୍ କଲେକ୍ଟର ସହିତ ଟିକେ ଭାଷା ଥିବାର ଅଛି। ତାପରେ ସେ ଟିକେ କଥାବାର୍ତ୍ତା କରିବାର ଜାଣିବାର ଅଛି। ଏଇସବୁ ଜାଗା ନିହାତି ଦରକାର। ତା ବାଦେ ସେମାନେ ବର୍ତ୍ତମାନକୁ ଯାହା ହେଇଛି, କୋଟି କୋଟି ଟଙ୍କା ଆସୁଛି, କୋଟି କୋଟି ବହୁତ ପଇସା ପତ୍ର ଗଭର୍ଣ୍ଣମେଣ୍ଟର ଖର୍ଚ୍ଚ ହେଉଛି। ଗୋଟେ ସରପଞ୍ଚ ହେଲେ ମଧ୍ୟ ସିଏ ତାର ବର୍ତ୍ତମାନକୁ ଆଗରୁ ଯେଉଁ 75% ଥିଲା, ସେମାନେ ସମାଜକୁ ତ୍ୟାଗ କରୁଥିଲେ।
75। ବର୍ତ୍ତମାନ କ'ଣ ହେଇଛି, ସେ ଆଉ 1/4 ମାନେ 25% ତାଙ୍କର ବ୍ୟକ୍ତିଗତ ଇଏକୁ ଆସୁଥିଲା। ବର୍ତ୍ତମାନ ପୁରା ଉଲ୍ଟା ହେଇଯାଇଛି ବୋଲି କଥା। କ'ଣ ହେଇଛି ନାଇଁ, 25% ଓନ୍ଲି ସମାଜକୁ ମାନେ ବାହାରିବା ସମାଜ କାମକୁ ତ୍ୟାଗ କରୁଛନ୍ତି, 75% ଆତ୍ମସାତ ସମସ୍ତେ କରିବାରେ ବ୍ୟସ୍ତ। ଏବଂ 5 ବର୍ଷ ଭିତରେ ସେମାନେ କେମିତି କମେଇବେ, କେମିତି ତାଙ୍କର ଆଉ ନାତି ନାତୁଣୀ ପର୍ଯ୍ୟନ୍ତ ପଇସା ପତ୍ର ରଖିଦେବେ, ସେଇ ଚିନ୍ତାଧାରା ସିନା। ଗାଁ ପ୍ରତି ବିଲକୁଲ ଇଏ ରହୁନି ବୋଲି କଥା, ମମତା ବୋଲିବାଟା କିଛି ନାହିଁ।
ତଥାପି ଯେଉଁ ପ୍ରାର୍ଥୀ ରହିଛନ୍ତି, ତାଙ୍କ ଭିତରୁ ମାନେ କେଉଁ ଭଳି ଉପଯୁକ୍ତ ପ୍ରାର୍ଥୀ?
ତାଙ୍କ ଭିତରୁ ମଧ୍ୟ ଉପଯୁକ୍ତ ପ୍ରାର୍ଥୀ ଦେଖିକିରି, ବର୍ତ୍ତମାନକୁ ତ ସବୁ ରିଜର୍ଭେସନ୍ କୋଟା ସିଷ୍ଟମ୍ ନା, ସେଥିପାଇଁ ତାଙ୍କୁ ଦେଖିକିରି ଆମେ ଯାହା ଇଏ କରିବୁ। ଆଉ ଯେଉଁ କୁହାହେଉଛି, ଇଏ ଗଣମାଧ୍ୟମ ସାମ୍ନାରେ ମଧ୍ୟ କହୁଛନ୍ତି, ଗଣମାଧ୍ୟମ ଭାଉମାନେ ଯେଉଁ ନେଉଛନ୍ତି ଷ୍ଟେଟମେଣ୍ଟ, ସେତେବେଳୁ ବିଭିନ୍ନ ଜାଗାରେ ଲୋକ କହୁଛନ୍ତି କି ଯିଏ ଆମର କାମ କରିବ, ଯିଏ ଆମର ଇଏ ଦେବ, ଯିଏ ଆମକୁ ପ୍ରତିଶ୍ରୁତି ଦେବ, ସେ ପ୍ରତିଶ୍ରୁତି ସବୁ ଯାକ ପାଣିର ଗାର। ସିଏ କଲା ପରେ ସିନା ଆପଣ ଜାଣିବେ। ଆଉ ନ କରୁଣୁ ସିଏ କହିଦେଲା ମୁଁ କରିଦେବି, ତାଡ଼େ ଦେବି, ଅମୁକ କରିଦେବି ବୋଲିକିରି।
ସେ ଭିତରୁ କିଛି ପୁରୁଣା ବି ଅଛନ୍ତି ଆଉ ନୂଆ ଆସିଛନ୍ତି।
ସେଗୁଡ଼ାକ ଚଳିବନି, ଖାଲି ମାନେ ବାକ୍ୟ ବୀର।
ନମସ୍କାର ଦର୍ଶକ ବନ୍ଧୁ, ଆମ ଏ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣଙ୍କର ଗୋଟିଏ ସବସ୍କ୍ରାଇବ୍ ଆମର ମନୋବଳକୁ ଦୃଢ଼ କରିଥାଏ।